ଥିବେ, ସେ ମେକଅପ୍ କରିଦେବେ।
ଆଉ ହେଉଛି ଯେତେ ଆପଣ ରେପ୍ ସିନ୍ ଆସେ, ଗୋଟେ କଥା ଉଠେ ଯେ ଅଙ୍ଗ ପ୍ରଦର୍ଶନ କରିକି ଗୋଟେ ଖଣ୍ଡଗିରିରେ ଯାତ୍ରା ହୁଏ, ଅଙ୍ଗ ପ୍ରଦର୍ଶନ କରନ୍ତି ଆଇଟମ୍ ଗାର୍ଲ ମାନେ। ଏ ବର୍ଷ ବନ୍ଦ ହେଇଯାଇଛି, ଲୋକମାନେ ବହୁତ ଖୁସିରେ ଯାତ୍ରା ଦେଖୁଛନ୍ତି।
ହଁ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ପୁରା ହାଉସଫୁଲ୍ ରହିଛି, ସବୁ ପାର୍ଟିରେ ପୁରା ହାଉସଫୁଲ୍ ଅଛି। କିଛି ଆବଶ୍ୟକତା ସେମାନଙ୍କର ନାହିଁ। ସେ ଯେଉଁ ଶୁଣନ୍ତୁ, ମୁଁ ଗୋଟେ କଥା କହିବି, ମୁଁ କାହା ବିରୁଦ୍ଧରେ କହିବାକୁ ଚାହୁଁନି, ଖାଲି ମୁଁ ଏତିକି କହିବି, ସେମାନେ ଯାହା ବି କରନ୍ତୁ କିନ୍ତୁ ଅଶ୍ଳୀଳତାକୁ ଏମିତି କରନ୍ତୁନି ଯାହାଦ୍ୱାରା କି ସମାଜକୁ ଖରାପ ହେଉଛି, ମାନେ ଯୁବପିଢ଼ି ମାନେ ନଷ୍ଟ ହେଉଛନ୍ତି। ଏମିତି ନ କରି ସେମାନେ ଡ୍ୟାନ୍ସ କରନ୍ତୁ, ସେମାନଙ୍କ ସେ ପେଟ ପୋଷିବା ପାଇଁ ସେମାନେ ନାଚୁଛନ୍ତି। ଆମେ ବି କଳା ପ୍ରଦର୍ଶନ କରୁଛୁ, ଆମ ପେଟ ପାଇଁ ଆମେ ସବୁ କରୁଛୁ, କିନ୍ତୁ ଏମାନେ ଏମିତି କାମ ଯେ ନ କରନ୍ତୁ ଯାହାକି ସମାଜକୁ କିଛି ଗୋଟେ ଖରାପ ଜିନିଷ ଯିବ। ନାଚନ୍ତୁ, ନାଚିବାର ମାନେ ନୁହେଁ ଯେ ଏଇ ଜିନିଷ, ସେ ଯେଉଁଭଳିଆ ଜିନିଷ ସବୁ ହେଉଛି ମାନେ ଟୋଟାଲ୍ ଖୁଲମ ଖୁଲା ଏଇଟା। କିନ୍ତୁ ଏଇଥର ଯେଉଁ ଖଣ୍ଡଗିରିରେ ବନ୍ଦ ହେଇଛି, ବହୁତ ବଢ଼ିଆ ହେଇଛି, ଏଥିପାଇଁ ଆମେ ବହୁତ ଖୁସି।
ସବୁଦିନ ପାଇଁ ବନ୍ଦ ହେବ ନା ଖାଲି ଗୋଟେ?
ଯଦି ଦର୍ଶକମାନେ ଚାହିଁବେ ସବୁଦିନ ପାଇଁ ବନ୍ଦ ହେଇଯିବ, ସବୁଦିନ ପାଇଁ ବନ୍ଦ ହେଇଯିବ।
କଥା ଉଠୁଛି ଯେ ସେ ଆଇଟମ୍ ଗାର୍ଲ କହୁଛନ୍ତି ଯେ ଆମକୁ ବନ୍ଦ କଲେ, ଆମ ପେଟ ତ ବନ୍ଦ କଲେ, କିନ୍ତୁ ଯେଉଁ ଯାତ୍ରା ପାର୍ଟିରେ ଯେ ରେପ୍ ସିନ୍ ହେଉଛି କି ଯେଉଁ ଦେଖାଯାଉଛି, ସେଇଟା ବହୁତ ଖରାପ।
ରେପ୍ ସିନ୍ଟା କେମିତି ହେଉଛି? ଯେଉଁ ଆପଣ ଯେଉଁ କହିଲେ ରେପ୍ ସିନ୍ଟା ହେଉଛି, ରେପ୍ ସିନ୍ଟା କ'ଣ ଏମିତି ହେଉଛି? ସେମାନେ ଯେଉଁଭଳିଆ ନାଚୁଛନ୍ତି କ'ଣ ରେପ୍ ସିନ୍ଟା ସେଇଭଳିଆ ହେଉଛି? ଟୋଟାଲ୍ ଖୋଲା ହେଇଯାଉଛି? କ'ଣ ହେଉଛି? କିଛି ହେଉନି। ଯେତିକି ହେଉଛି ଆମର ଗୋଟେ ଲିମିଟ୍ ଅଛି। ଏମାନେ ପୁରା ଲିମିଟ୍ କ୍ରସ୍ କରିକି ପୁରା ମୋତେ ଲାଗୁଛି ଓଡ଼ିଶାକୁ ସେମାନେ ଫରେନ୍ କରିସାରିଲେଣି, ଟୋଟାଲ୍ ଫରେନ୍ କରିସାରିଲେଣି। ଓଡ଼ିଶା ଟୋଟାଲ୍ ଜଗନ୍ନାଥ ପରମ୍ପରା ଏଠି ଆଉ ନାହିଁ। ସବୁଠାରୁ ଗୋଟେ ନାରୀର ସବୁଠାରୁ ବଡ଼ କଥା ହେଉଛି ନାରୀର ଲଜ୍ଜାଟା ସବୁବେଳେ ରହିବା ଦରକାର ଗୋଟେ ନାରୀ ଭିତରେ। ତାର ମାନେ ଲଜ୍ଜା ନଥିଲେ ସେ ନାରୀରେ ଗଣା ନୁହଁ। ମୁଁ ଭାବେ ଯେଉଁମାନେ ସେମାନେ ଡ୍ୟାନ୍ସ କରନ୍ତୁ ମନା ନାହିଁ, ସେମାନଙ୍କ ପେଟ ପାଇଁ ସେମାନେ ଇଏ କରୁଛନ୍ତି, କିନ୍ତୁ ଏମିତି ହେବାଟା ଠିକ୍ ନୁହେଁ। ନାରୀ ଗୋଟେ ଯେମିତି ରହିବା କଥା, ଗୋଟେ ଫୁଲ୍ ଡ୍ରେସ୍ ପିନ୍ଧି କ'ଣ ଜଣେ ନାଚିପାରିବନି? ଜଣେ ଶାଢ଼ୀ ପିନ୍ଧି କ'ଣ ନାଚିପାରିବନି? ଗୋଟେ ସେମିତି ଏମିତି ହେଇ କ'ଣ ନାଚିବା ନିହାତି ଦରକାର?
ଜଣେ ଥିଲେ, ଏବେ ଚାରିଜଣ ବାହାରିଲେଣି, ଟକ୍କର ଲଗେଇଛନ୍ତି।
ଯଦି ଏଇ ଚାରିଜଣ ଯେଉଁ ବି କହୁଛନ୍ତି, ଚାରିଜଣ କଥା କହୁଛନ୍ତି, ଏ ଚାରିଜଣଙ୍କୁ ଯଦି ଏବେ ଯଦି ମାନେ ଦର୍ଶକମାନେ ବନ୍ଦ ନ କରିବେ, ଦର୍ଶକମାନେ ଏଇ କଥାକୁ ଯଦି ଯେଉଁ ଖଣ୍ଡଗିରିରେ ଯେଉଁ ବନ୍ଦ ହେଇଛି, ଯଦି ଏବେ ଯଦି ଏଇ ଜିନିଷ ବନ୍ଦ ନ ହେଉଛି, ଚାରିଜଣ ନୁହେଁ 400 ଜଣ ବାହାରିବେ ଆ ପରେ। ଖାଲି ସେମାନେ ତାତିକି ଅଛନ୍ତି, 400 ଜଣଙ୍କ ବାହାରିବେ, ତାପରେ ସମ୍ଭାଳି ପାରିବେ।
ନିଶା ମହାରଣା କହୁଛନ୍ତି ମୁଁ ଏଥର ପୁରା ଖୋଲିକି ନାଚିବି, ପୁରା ଖୁଲମ ଖୁଲା ନାଚିବି, ମୋତେ କେହି
ଦେଖନ୍ତୁ, କାହା ନାଁ ନେବାକୁ ଚାହେଁନି, କାରଣ ଆମେ କାହା ବିଷୟରେ କହିବାନି, କିନ୍ତୁ ଏତିକି କହିବି ସମସ୍ତଙ୍କୁ ଯେ ସମସ୍ତେ କାମ କରନ୍ତୁ, କିନ୍ତୁ ଏମିତି କାମ ଯାହା କରନ୍ତୁନି ଯାହାକି ସମାଜକୁ କିଛି ଗୋଟେ ଖରାପ ଯିବ। କାରଣ ନିଜର ବି ଗୋଟେ ପରିବାର ଆମମାନଙ୍କର ଅଛି, ଆମକୁ ଖରାପ ଲାଗୁଛି, ନିଜକୁ ଖରାପ ଲାଗୁଛି ଯେ ଯାତ୍ରାରେ ଏମିତି ହେଉଛି, ଆମ ପିଲାମାନେ ଦେଖିଲେ କି ଆମ ପରିବାରର କେଉଁମାନେ ମାନେ ମାଉସୀ ଘର କି ପିଉସୀ ଘର କି କକା ଘର ଦେଖିଲେ କି ଆମ ପରିବାର ଦେଖିଲେ ଆମକୁ ନିଜକୁ ଲାଜ ଲାଗୁଛି, ତମ ଯାତ୍ରା ମଞ୍ଚରେ ଏମିତି ଆଲାଉ ହେଉଛି, ସେମାନେ ଆମକୁ କୋଶ୍ଚେନ୍ କରୁଛନ୍ତି, ସେଇଟା ବେଶୀ ଦୁଃଖ ଲାଗୁଛି। ଏମିତି କରନ୍ତୁ, ଏଇଟା ମୋ request।
ଆପଣ ଯାତ୍ରାର କଳାକାର ମଧ୍ୟ, ଏ ଓଡ଼ିଶାରେ ହେଉଛନ୍ତି, ଓଡ଼ିଶା ବାହାରକୁ କୋଉଠି ଯାଇଛନ୍ତି?
ନା, ଓଡ଼ିଶା ବାହାରକୁ ମୁଁ କେବେ ଯାଇନି, ଓଡ଼ିଶା ବାହାରକୁ କେବେ ଯାଇନି। ଆଗରୁ ଯାଉଥିଲେ, ଏବେ ଯାତ୍ରା ତ ଓଡ଼ିଶାରେ ଯାତ୍ରା ସରୁନି, ଆଉ ବାହାରକୁ ଯାଇନି।
ଡାଇଲଗଟା ଦିଆ, ଯେଉଁ ଡାଇଲଗଟା।
ଗୋଟେ ଏଇ ନାଟକରେ ମୋର ଫାଷ୍ଟ ମୋ ଦିଦି ମରିଯାଉଛି, ମୋ ଭାଇ କହୁଛି ଭଗବାନ କ'ଣ ନାହାନ୍ତି ଏ ଦୁନିଆରେ? ମୁଁ କହୁଛି ତାଙ୍କୁ ପଚାରି କିଛି ଲାଭ ନାହିଁ ଲୋ ଭାଇ, ତୁ କ'ଣ ଜାଣିନୁ ସେ ପୁରା ନିଜେ ଗୋଟାଏ ପଥର, ସେ କ'ଣ ଆମ ଦୁଃଖ ଶୁଣିବେ? କାହା ଦୁଃଖ ସେ ଶୁଣିପାରିବେ? ଏ ଦିଦି ଉଠ ଲୋ ଦିଦି, ତତେ ଛାଡ଼ି ମୁଁ ବଞ୍ଚିପାରିବିନି, ମୋ ମନ କଥା ମୁଁ କାହା ଆଗରେ କହିବି ଦିଦି? ତୁ ମୋତେ ଛାଡ଼ି କୁଆଡ଼େ ଯାଇପାରିବୁନୁ, ମୁଁ ତତେ ଛାଡ଼ି ବଞ୍ଚିପାରିବିନି, ମରିଯିବି ଲୋ ଦିଦି, ଉଠ ଲୋ ଦିଦି, ମୋ ସୁନା ଦିଦି, ଉଠିଯା ଦିଦି, ଉଠିଯା।